ଦର୍ଶକ ବନ୍ଧୁ, କାଲିଠାରୁ ହିଁ ମ୍ୟାଚ୍ ଆରମ୍ଭ ହେବ। ବିଶ୍ୱକପ୍ ହକିର ମ୍ୟାଚ୍ ଉଭୟ ଭୁବନେଶ୍ୱର ଏବଂ କଳିଙ୍ଗ ଷ୍ଟାଡିୟମ, ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ବିଶ୍ୱକପ୍ ହକିର 44ଟି ମ୍ୟାଚ୍ ଖେଳାଯିବ। ଆସନ୍ତାକାଲି ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ସହିତ ସ୍ପେନ୍ ଟିମ୍ର ମୁକାବିଲା ରହିଛି। ଅନ୍ୟ ମ୍ୟାଚ୍ ଇଂଲଣ୍ଡ ଏବଂ ୱେଲ୍ସ ଭିତରେ ଖେଳାଯିବ। ସେହିପରି ଆସନ୍ତାକାଲି ପ୍ରଥମ ଦିନରେ କଳିଙ୍ଗ ଷ୍ଟାଡିୟମରେ ଆର୍ଜେଣ୍ଟିନା ବନାମ ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ବନାମ ଫ୍ରାନ୍ସ ମ୍ୟାଚ୍ ଖେଳିବେ। ଭୁବନେଶ୍ୱର ଏବଂ ରାଉରକେଲା ହକି ଷ୍ଟାଡିୟମ ପୁରାପୁରି ପ୍ରସ୍ତୁତ ମହାକୁମ୍ଭ ଲାଗି। ଖେଳାଳିମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି ମୁକାବିଲା ପାଇଁ। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର ବି ସଜେଇ ହୋଇଛି, ରାଉରକେଲା ବି ସମ୍ପୂର୍ଣ୍ଣ ଭାବରେ ସଜେଇ ହୋଇଛି। ହକି ବିଶ୍ୱକପ୍ ପାଇଁ ଉତ୍ସାହ ବି ଜୋଶ ବି ବହୁତ ରହିଛି। ସିଧାସଳଖ ବର୍ତ୍ତମାନ ରାଉରକେଲାକୁ ଯିବା। ରାଉରକେଲାରେ ଅଶୋକ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଅଶୋକ, ଆପଣ ବିଭିନ୍ନ ସ୍ଥାନରୁ ଦୃଶ୍ୟ ଦେଖାଉଥିଲେ ଯେ ରାଉରକେଲାରେ ହକି ଟ୍ରଫି ବର୍ତ୍ତମାନ ବୁଲୁଛି ଏବଂ ମ୍ୟାଚ୍ ପାଇଁ ବି ପ୍ରସ୍ତୁତି ଜୋରଦାର କରାଯାଇଛି, ସବୁ ପ୍ରସ୍ତୁତି ଶେଷ ହୋଇଛି ଆପାତତଃ କହିଲେ। ବର୍ତ୍ତମାନର କେମିତି ଉତ୍ସାହ ଦେଖୁଛନ୍ତି ଲୋକଙ୍କ ଭିତରେ, କ'ଣ କେମିତି ମ୍ୟାଚ୍ ପାଇଁ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ ମନିକା, ଯେତେବେଳେ ହକିର ଗଡ଼ ସୁନ୍ଦରଗଡ଼ରେ ହକି ବିଶ୍ୱକପ୍ ଖେଳାଯାଉଛି ଏବଂ ଆସନ୍ତାକାଲିଠାରୁ ହକି ବିଶ୍ୱକପ୍ ଆରମ୍ଭ, ନିଶ୍ଚିତ ଭାବରେ କେବଳ ରାଉରକେଲା ସହର ନୁହେଁ, ସାରା ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଉତ୍ସାହର ମାହୋଲ, ଲୋକମାନେ ଖୁସିର ମାହୋଲ ପାଳନ କରୁଛନ୍ତି। ଆଉ ଯେତେବେଳେ ଆସି ପହଞ୍ଚିଲା ଟ୍ରଫି, ଯେହେତୁ ଅଛି ତ୍ରିବେଣୀ ଘାଟ ଅଛି ଆମର ବେଦବ୍ୟାସ ଏବଂ ମହାଭାରତ ରଚୟିତା ବ୍ୟାସକବିଙ୍କ ଜନ୍ମପୀଠରେ ପ୍ରଥମେ ଟ୍ରଫିକୁ ପୂଜା ଅର୍ଚ୍ଚନା କରାଗଲା। ତାପରେ ଯେତେବେଳେ ସହର ପ୍ରବେଶ କଲା, ସେତେବେଳେ ଯେଉଁ ଦୃଶ୍ୟ ଆମେ ପୂର୍ବରୁ ଦେଖିଛୁ ଆମ ଟେଲିଭିଜନ ମାଧ୍ୟମରେ, ଗୋଟେ ଅସମ୍ଭବ ପ୍ରକାର ଭିଡ଼ ଜମିଥିଲା ଯେ ଲୋକେ ଯେତେବେଳେ ଭବ୍ୟ ସ୍ୱାଗତ କରୁଛନ୍ତି ହକି ବିଶ୍ୱକପ୍ର ଟ୍ରଫିକୁ, ତ ପୁରା ସହର ଏକଜୁଟ ହେଇଯାଇଥିଲା। ବିଭିନ୍ନ ସ୍କୁଲ ହୁଅନ୍ତୁ, ବିଭିନ୍ନ ସାଂସ୍କୃତିକ ପରିଷଦ କଳାକେନ୍ଦ୍ର ହୁଅନ୍ତୁ ଏବଂ ବିଭିନ୍ନ ଅନୁଷ୍ଠାନର ପିଲାମାନେ ଅପେକ୍ଷା କରୁଥିଲେ କେତେବେଳେ ଆସିବ ଟ୍ରଫି ଏବଂ ଆମେ ତାକୁ ଭବ୍ୟ ସ୍ୱାଗତ କରିବା। ଏବଂ ଯେହେତୁ ରାଉରକେଲା ସହର ଗୋଟେ ମିନି ଇଣ୍ଡିଆ, ଦେଶର କୋଣ ଅନୁକୋଣର ଲୋକ ଏଠି ବସବାସ କରନ୍ତି ଏବଂ ବେଙ୍ଗଲୀମାନେ ମଧ୍ୟ ତାଙ୍କ ପରମ୍ପରାରେ ଭବ୍ୟ ସ୍ୱାଗତ କରିଥିଲେ ଟ୍ରଫିକୁ। ଏବଂ ସବୁଠୁ ବଡ଼ କଥା ଯେ ପବିତ୍ର ବ୍ରାହ୍ମଣୀ ବ୍ରିଜ ଉପରେ କୁନି କୁନି ପିଲାମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଥିଲେ ଏବଂ ଓଡ଼ିଶୀ ନୃତ୍ୟରେ ଭବ୍ୟ ସ୍ୱାଗତ କରାଯାଇଥିଲା ଟ୍ରଫିକୁ। ଏବଂ ପାନପୋଷ ଛକ ପ୍ରତିମୂର୍ତ୍ତି, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଛକରେ, ଯେଉଁଟାକି ଆମେ ପାନପୋଷ ଛକ କହୁଛୁ, ସେଇଠି 50 ଛୋଟ ଛୋଟ ପିଲା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ରୂପ ନେଇଥିଲେ ଏବଂ 50 ଗାନ୍ଧୀ ଯେଉଁମାନେ ଗାନ୍ଧୀ ରୂପ ନେଇଥିଲେ ସେମାନେ ଆସିକି ଭବ୍ୟ ସ୍ୱାଗତ କରିଥିଲେ। ତ ପୁରାପୁରି ସହର ଏକଜୁଟ ହେଇଥିଲା। ଯେହେତୁ ହକିର ଗଡ଼ ସୁନ୍ଦରଗଡ଼ରେ ହକି ବିଶ୍ୱକପ୍ ଖେଳାଯାଉଛି, ତାକୁ ନେଇ ପୁରା ଉତ୍ସାହିତ ପୁରା ଜିଲ୍ଲା। ଏବଂ ରାଉରକେଲା କଥା ଯଦି କହିବା, ରାଉରକେଲା ଲୋକଙ୍କର ପାଦ ତଳେ ଲାଗୁନି, ଯେହେତୁ ତାଙ୍କରି ମାଟିରେ ଯେତେବେଳେ ହକି ବିଶ୍ୱକପ୍ ଖେଳାଯାଉଛି, ନିଶ୍ଚିତ ଭାବରେ ସମସ୍ତ ଖୁସିର ମାହୋଲ ବନାଉଛନ୍ତି। ସହରର ବିଭିନ୍ନ ଛକରେ ଭବ୍ୟ ସ୍ୱାଗତ କରାଯାଇଛି। ବର୍ତ୍ତମାନ ମଧ୍ୟ ହକି ପରି ଭ୍ରମଣ କରୁଛି ରାଉରକେଲା ସହର ଏବଂ ବିଭିନ୍ନ ଛକରେ ବିଭିନ୍ନ ସଂଗଠନ, ବିଭିନ୍ନ ଅନୁଷ୍ଠାନ ଭବ୍ୟ ସ୍ୱାଗତ କରୁଛନ୍ତି। ମନିକା।
ନିଶ୍ଚିନ୍ତ ଭାବରେ ଅଶୋକ, ଆମେ ମଧ୍ୟ ସେ ଦୃଶ୍ୟକୁ ଦେଖିପାରୁଛୁ କିଭଳି ଭାବରେ ସ୍ୱାଗତ ଜାରି ରହିଛି। କାରଣ ଏଇ ପୂର୍ବ ଭିଜୁଆଲ ଯଦିଓ ଆମେ ଆପଣଙ୍କୁ ଦେଖାଉଛୁ ବା ଦର୍ଶକଙ୍କୁ ଦେଖାଉଛୁ, କିନ୍ତୁ ବଡ଼ କଥା ହେଉଛି ସବୁଆଡ଼େ ଚକାଚକ ପରିବେଶ, ରଙ୍ଗୀନ ଆଲୋକମାଳା, ସାଜସଜ୍ଜା ମଧ୍ୟ ବେଶ ରହିଛି ଏବଂ କିଭଳି ଭାବରେ ବିଶ୍ୱକପ୍ର ଆୟୋଜନ କରାଯାଇଛି ଏବଂ କିଭଳି ଭାବରେ ମ୍ୟାଚ୍ ଖେଳାଯିବ ତା ଉପରେ ସମସ୍ତଙ୍କ ନଜର ରହିବ। ଟିକେ ମ୍ୟାଚ୍ ବିଷୟରେ ଅପଡେଟ୍ ଦିଅନ୍ତୁ ଯେ କାହା କାହା ଭିତରେ ମ୍ୟାଚ୍ ଅଛି, ପରବର୍ତ୍ତୀ ମ୍ୟାଚ୍ କାହା କାହା ଭିତରେ ରହିଛି ଏବଂ ଟିମ୍ ମାନେ କେତେ ସ୍ପିରିଟ୍, ଟିମ୍ ସ୍ପିରିଟ୍ ଦେଖିବାକୁ ମିଳିଛି, ପ୍ରାକ୍ଟିସ୍ କିଭଳି କ'ଣ କରୁଛନ୍ତି?
ଦେଖନ୍ତୁ ମନିକା, ଆସନ୍ତାକାଲି ଯେହେତୁ ଆରମ୍ଭ ହେଉଛି ହକି ବିଶ୍ୱକପ୍ ଏବଂ ପ୍ରଥମ ଦିନର ଦ୍ୱିତୀୟ ମ୍ୟାଚ୍ ଟିମ୍ ଇଣ୍ଡିଆ ସିଧାସଳଖ ଭେଟିବ ସ୍ପେନ୍କୁ। ଏବଂ ଦୁଇ ଟିମ୍ କଥା ଯଦି କହିବା, ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆକୁ ଟିକେ ଜୋରସୋର ମୁକାବିଲା କରିବାକୁ ପଡ଼ିବ, ଯେହେତୁ ହୋମ୍ ଗ୍ରାଉଣ୍ଡରେ ଖେଳୁଛି। ତଥାପି ଟିମ୍ ଇଣ୍ଡିଆର ଲଙ୍ଗ, ଯେହେତୁ ଆଜିକାଲି ଟ୍ରେଣ୍ଡ ଚାଲିଛି ସର୍ଟ ପାସ୍, କିନ୍ତୁ ପୂର୍ବରୁ ହକି ଖେଳାଯାଉଥିଲା ଟିକେ ଲଙ୍ଗ ପାସ୍, ତେଣୁ ପୁରୁଣାକୁ ଟିକେ ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଯଦି କହିବ ଅମିତ ରୋହିଦାସ କଥା, ଅମିତ ରୋହିଦାସ ଯେହେତୁ ଏଇ ମାଟିରେ ଖେଳ ପ୍ରଶିକ୍ଷଣ ନେଇ ଆଜି ଟିମ୍ ଇଣ୍ଡିଆର ଉପ ଅଧିନାୟକ ହୋଇଛନ୍ତି ଏବଂ ଯେତେବେଳେ ସେ ହୋମ୍ ଗ୍ରାଉଣ୍ଡରେ କାଲି ଓହ୍ଲାଉଛନ୍ତି ୱାର୍ଲଡ କପ୍ ଖେଳିବାକୁ, ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ଅମିତ ରୋହିଦାସ ଉପରେ। ଏବଂ ଆମେ ମଧ୍ୟ କଥା ହେଇଥିଲୁ ପୂର୍ବତନ ଅଲିମ୍ପିଆନ ରାଜେଶ ବାର୍ଲାଙ୍କ ସହିତ କଥା ହେଇଥିଲୁ, ସେ ଗୋଟିଏ କଥା କହିଛନ୍ତି, ଇଣ୍ଡିଆ ଟିମ୍ର ଗୋଟେ କମି ହେଉଛି କ୍ରାଉଡ୍।
କ୍ରାଉଡ୍ ଯଦି ହୁଏ, ଇଣ୍ଡିଆ ଟିମ୍ ଟିକେ ଖେଳିବାରେ ମୁସ୍କିଲ ହୁଏ। ଅର୍ଥାତ୍ ଗୋଟେ ପ୍ଲେୟାର ଯଦି ଆଗକୁ ପିକ୍ କରୁଛି, ତାକୁ ଅପୋଜିସନ୍ ଟିମ୍, ଅର୍ଥାତ୍ ଉଦାହରଣ ସ୍ୱରୂପ ଆମେ ଯଦି ଆସନ୍ତାକାଲି କଥା ଦେଖିବା, ସ୍ପେନ୍ କଥା ଯଦି ଦେଖିବା, ସ୍ପେନ୍ ପ୍ଲେୟାର କ'ଣ କରନ୍ତି? ଇଣ୍ଡିଆ ଟିମ୍କୁ କ୍ରାଉଡ୍ କରିଦିଅନ୍ତି, ଅର୍ଥାତ୍ ଘେରି ଦିଅନ୍ତି। କିନ୍ତୁ ସେଇଠି ଟିକେ ଇଣ୍ଡିଆ ଟିମ୍ ନର୍ଭସ୍ ହେଇଯାଏ, ଯାହା କହିଛନ୍ତି ପୂର୍ବତନ ଅଲିମ୍ପିଆନ। କିନ୍ତୁ ଆମକୁ ସେ କ୍ରାଉଡ୍କୁ ଏଭଏଡ଼ କରିବାକୁ ପଡ଼ିବ ଏବଂ ଯେହେତୁ ଆମେ ହୋମ୍ ଗ୍ରାଉଣ୍ଡରେ ଖେଳୁଛୁ, ତାକୁ ଟିକେ ଆମକୁ ପେସେନ୍ସ ନେବାକୁ ପଡ଼ିବ ଏବଂ କ୍ରାଉଡ୍କୁ ନର୍ଭସନେସ୍ ନ କରିକି, ଆମ ନର୍ଭସନେସ୍କୁ ହଟେଇକି କ୍ରାଉଡ୍କୁ ମୁକାବିଲା କରିକିରି ଆମକୁ ଆଗକୁ ବିଟ୍ କରିବାକୁ ପଡ଼ିବ। ଏବଂ ନିଶ୍ଚିତ ଭାବରେ କାଲି ନିଶ୍ଚିତ ଭାବରେ ନଜର ରହିବ ଟିମ୍ ଇଣ୍ଡିଆ ଉପରେ। ଯେହେତୁ ଯଦି ଆମେ କହିବା 2021 ଟୋକିଓ ଅଲିମ୍ପିକ୍ କଥା କହିବା, ଟୋକିଓ ଅଲିମ୍ପିକରେ ଭଲ ପ୍ରଦର୍ଶନ କରିଛି ହକି ଟିମ୍ ଇଣ୍ଡିଆ ଏବଂ ବ୍ରୋଞ୍ଜ ପଦକ ମଧ୍ୟ ପାଇଛି ଏବଂ ସେଇ ଟିମ୍ ଫର୍ମରେ ମଧ୍ୟ ଅଛନ୍ତି। ଏବଂ ସେ ଟିମ୍ର ଯଦି କାଲି ଯେଉଁ ଫର୍ମରେ ଅଛି ଯେଉଁ ଟିମ୍, ବିଶେଷ କରି ଅମିତ ରୋହିଦାସ କଥା ଯଦି ଆମେ କହିବା, ୱାର୍ଲଡ ସବୁଠୁ ବେଷ୍ଟ ଡିଫେଣ୍ଡର ଏବଂ ତାଙ୍କର ଉପରେ ମଧ୍ୟ ନିର୍ଭର କରୁଛି। ଏବଂ ସବୁଠୁ ଗଲା ଆମ ସ୍କୋରର, ଯେତେବେଳେ ଅମିତ ରୋହିଦାସ ତ ଠିକ୍ ଅଛି, ବେଷ୍ଟ ଡିଫେଣ୍ଡର ଅଛନ୍ତି, ଗଡ଼ ଜଗିବେ, କିନ୍ତୁ ଆମ ସ୍କୋରରକୁ ବି ପେସେନ୍ସ ନେବାକୁ ପଡ଼ିବ। ଏବଂ ଯେଉଁ ସ୍ପିଡ୍ ଯେଉଁ ଅଛି, ଯଦି କହିବା ଆମେ ସ୍ପେନ୍ର ଯଦି କ୍ୟାପ୍ଟେନଙ୍କର ସ୍ପିଡ୍ ପଏଣ୍ଟ ଅଛି 10.7, କିନ୍ତୁ 10.7 ଠୁ ଆମକୁ ଟିକେ ଆଉ ଟିକେ ସ୍କୋର ବଢ଼ାଇବାକୁ ପଡ଼ିବ, ତାହେଲେ ଆମେ ନିଶ୍ଚିତ ଭାବରେ କାଲି ବେଟର ଗେମ୍ କରିପାରିବା, ଖେଳିପାରିବା।
ଓକେ, ନିଶ୍ଚିତ ଭାବରେ ଇଏ ତ ମ୍ୟାଚ୍ ପାଇଁ କିଭଳି ଭାବରେ ଟିମ୍ ସ୍ପିରିଟ୍ ରହିଛି ଏବଂ କେଉଁ ଟିମ୍ କିଭଳି ଭାବରେ ଜଲବା ପ୍ରଦର୍ଶନ କରୁଛନ୍ତି, ତାକୁ ନେଇକି ଟିମ୍ କେତେ ଆଶାବାଦୀ, କିଭଳି ପ୍ରାକ୍ଟିସ୍ ରଖୁଛନ୍ତି, କିଭଳି ଜୋସ୍ ରହୁଛି ସେମାନଙ୍କ ଭିତରେ, ଏ ବାବଦରେ ଅପଡେଟ୍ ଦେଉଥିଲେ।
ମନିକା,
ଏପଟେ ବିଶ୍ୱକପ୍ ଟ୍ରଫି ବି ବୁଲୁଛି, ହକି ଟ୍ରଫିକୁ ରାଉରକେଲାରେ ସ୍ୱାଗତ କରାଯାଉଛି। ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି, କେଉଁ କେଉଁ ଜାଗାକୁ ଟ୍ରଫି ଅତିକ୍ରମ କଲାଣି ଏବଂ ସେଠି କେମିତି କ'ଣ ସ୍ୱାଗତ କରାଯାଇଛି?
ଦେଖନ୍ତୁ, ଯେତେବେଳେ ମହାଭାରତ ରଚୟିତା ବ୍ୟାସକବିଙ୍କ ପୀଠରେ ଟ୍ରଫି ପହଞ୍ଚିଥିଲା, ପୂଜା ଅର୍ଚ୍ଚନା କରାଯାଇଥିଲା ଟ୍ରଫିକୁ ଏବଂ ସେଇଠୁ ଟ୍ରଫି ବାହାରିଥିଲା। ଏବଂ ଟ୍ରଫି ବାହାରିଲା ପରେ ବେଦବ୍ୟାସ ଛକ, ଆପଣ ଦାଣ୍ଡିଆପାଲି ଏବଂ ଯେଉଁ ମୁଁ ଟିକେ ଆଗରୁ କହୁଥିଲି ଯେ ପୁରୁଣା ବ୍ରାହ୍ମଣୀ ବ୍ରିଜ୍ ଉପରେ ଛୋଟ ଛୋଟ ପିଲାମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଟ୍ରଫିକୁ ସ୍ୱାଗତ କରିଥିଲେ। ପରବର୍ତ୍ତୀ ସମୟରେ ପାନପୋଷ ଛକ, ତାପରେ ଆସି ପହଞ୍ଚିଥିଲା ଟ୍ରଫି ହକି ଛକରେ ଏବଂ ହକି ଛକରୁ ସିଧା ଟ୍ରଫି ଚାଲି ଯାଇଥିଲା ପରିଭ୍ରମଣ କରିବା ପାଇଁ ଫର୍ଟିଲାଇଜର ଅଞ୍ଚଳକୁ। ଏବଂ ଫର୍ଟିଲାଇଜର ଅଞ୍ଚଳ ପରିଭ୍ରମଣ କଲା ପରେ ଟ୍ରଫି ସିଧା ଆସି ପୁନର୍ବାର ପହଞ୍ଚିଥିଲା ହକି ଛକରେ ଏବଂ ସେଇ ହକି ଛକରେ ପୁନର୍ବାର ଭବ୍ୟ ସ୍ୱାଗତ କରାଯାଇଥିଲା। ମୁଁ ଆଗ ପୂର୍ବ ବୁଲେଟିନରେ ଆମେ ଦେଖେଇଛୁ ଯେ 200 ମହିଳା ଏବଂ 100 ପୁରୁଷ କଳସ ଯାତ୍ରା କରିଥିଲେ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର କର୍ମକର୍ତ୍ତାମାନେ ସ୍ୱାଗତ କରିଥିଲେ, ଭବ୍ୟ ସ୍ୱାଗତ କରିଥିଲେ।
ଓକେ,
ତାପରେ ଟ୍ରଫି ଯାଇଥିଲା ଚେମ୍ବର ଅଫ୍ କମର୍ସର କର୍ମକର୍ତ୍ତାମାନେ ସ୍ୱାଗତ କରିଛନ୍ତି, ତିରଙ୍ଗା ଛକରେ ସ୍ୱାଗତ ହେଇଛି ଏବଂ ବର୍ତ୍ତମାନ ଟ୍ରଫି ଉଦିତନଗର ଛକରେ ଅଛି।
ନିଶ୍ଚୟ
ଏବଂ ଯେଉଁ ଯେଉଁ ଛକ ଅତିକ୍ରମ କରୁଛି ମନିକା, ସେଇ ସେଇ ଛକରେ ଭବ୍ୟ ପରିବେଶରେ ସ୍ୱାଗତ।
ସେସବୁ ଜାଗାରେ ଉତ୍ସାହ ବଢ଼ିବାରେ ଲାଗିଛି। ନିଶ୍ଚିନ୍ତ ଭାବରେ ଅଶୋକ, ଆପଣଙ୍କୁ ଟିକିଏ ଅଟକିବାକୁ ଚାହିଁବି। ଆମ ସହିତ ସିଧାସଳଖ ବରିଷ୍ଠ କ୍ରୀଡ଼ା ପ୍ରଶାସକ ଅଶୋକ ମହାନ୍ତି ସାର୍ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 7କୁ। ଆପଣ ମଧ୍ୟ ବେଶ ଜୋସ୍ରେ ଥିବେ, ବେଶ ଉତ୍ସାହ ଥିବ, କାରଣ କାଲି ଯଦି ଦେଖିବା ଉଦ୍ଘାଟନୀ ମ୍ୟାଚ୍ରେ ଆମେ ସେ ଜୋସ୍ ଦେଖିଛୁ ଦର୍ଶକଙ୍କ ଭିତରେ ଏବଂ ଜୋଳରେ କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ କରାଯାଇଛି। ଏବଂ ଯେତେବେଳେ ମ୍ୟାଚ୍ ଖେଳାଯିବ ରାଉରକେଲା ଏପଟେ କଳିଙ୍ଗ ଷ୍ଟାଡିୟମରେ, ସେତେବେଳେ ନିଶ୍ଚିନ୍ତ ଭାବରେ ଆହୁରି ଜୋସ୍ ବଢ଼ିବ। କେତେ ଉତ୍ସାହିତ ସାର୍, ଶୁଣିପାରୁଛନ୍ତି?
ବହୁତ ଉତ୍ସାହିତ ନିଶ୍ଚିତ ଭାବରେ, କାହିଁକି ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆମେ ତ ଖୁବ୍ ଧୁମଧାମରେ ଆମେ ଇନାଗୁରାଲ ସେରେମନି ତିଆରି କଲେ ଏବଂ ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ହେଲା। କିନ୍ତୁ ଅସଲ ଆମ ଆସିବା ଯୁଦ୍ଧକୁ
ହୁଁ
ଆସନ୍ତାକାଲିଠାରୁ, ଯେତେବେଳେ ବିଶ୍ୱର ଶ୍ରେଷ୍ଠ 16ଟି ଦେଶ ସେମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା କରିବେ ଏଇ ବିଶ୍ୱର ସର୍ବଶ୍ରେଷ୍ଠ ହକି ଟ୍ରଫି ବିଶ୍ୱକପ୍କୁ କରାୟତ୍ତ କରିବା ପାଇଁ। ଏବଂ ସମସ୍ତ ଭାରତୀୟ, ପର୍ଟିକୁଲାରଲି ଓଡ଼ିଶାବାସୀ, ଆଉ ପର୍ଟିକୁଲାରଲି ଯେଉଁମାନେ ହକି ସହିତ ଟିକେ ସଂଶ୍ଳିଷ୍ଟ, ମୁଁ ନିଜେ ଜଣେ ପୂର୍ବତନ ହକି ଖେଳାଳି ମଧ୍ୟ, ତେଣୁ ଆମର ତ ନିଶ୍ଚୟ ଉତ୍ସାହ ବହୁତ ଅଧିକ ରହିଛି।
ହୁଁ ଆଜ୍ଞା
ଆଉ ସମସ୍ତେ ମାନେ ଫିଙ୍ଗର କ୍ରସ୍ କରି ଅପେକ୍ଷା କରି ରହିଛନ୍ତି କେତେବେଳେ କାଲି 7ଟା ବାଜିବ ଏବଂ ଇଣ୍ଡିଆ ତାର ଫାଷ୍ଟ ମ୍ୟାଚ୍, ଇନାଗୁରାଲ ମ୍ୟାଚ୍ ସ୍ପେନ୍ ସହିତ ଖେଳିବ।
ସାର୍, ସେଇଥିପାଇଁ ବୋଧହୁଏ ଆଜି ରାଉରକେଲାରେ ଯେତେବେଳେ ଟ୍ରଫି ବୁଲୁଥିଲା ସେତେବେଳେ ପ୍ରତିକ୍ରିୟା ଏହା ଆସୁଥିଲା ଯେ ହକି ଆମର, ଟ୍ରଫି ବି ଆମର। ଯେହେତୁ ଏତେ ବଡ଼ ଗୋଟେ ଭବ୍ୟ ଆୟୋଜନ କରାଯାଇଛି, ଏତେ ବଡ଼ ଷ୍ଟାଡିୟମ ବିର୍ସା ମୁଣ୍ଡା ଷ୍ଟାଡିୟମ ଯେଉଁଠିକି ମ୍ୟାଚ୍ ଖେଳାଯିବ, ଏପଟେ କଳିଙ୍ଗ ଷ୍ଟାଡିୟମ ମଧ୍ୟ ପୁରା ପ୍ରସ୍ତୁତି, ତ ଏ ଷ୍ଟାଡିୟମ, ଏ ପିଚ୍, ଘରୋଇ ମାଟି କେତେ ସହାୟକ ହେବ ଆମ ଟିମ୍କୁ?
ନାଇଁ, ଯେତେବେଳେ ଘରୋଇ ଜାଗାରେ କୌଣସି ଏତେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହୁଏ, ତା ଦେହରେ ଦୁଇଟା ଜିନିଷ ଥାଏ, ତା ଦେହରେ ଆଡ଼ଭାଣ୍ଟେଜ୍ ଥାଏ, ଡିସଆଡ଼ଭାଣ୍ଟେଜ୍ ବି ଥାଏ।
ଆଜ୍ଞା। ଆଜ୍ଞା।
ଯେତେବେଳେ ଆମେ ନିଜର ନିଜସ୍ୱ ପଡ଼ିଆ ଏବଂ ନିଜର ଦର୍ଶକଙ୍କ ଗହଣରେ ଆମେ ଦେଖୁ, କରତାଳି ପାଉ, ଆମେ ଇନ୍ସପିରେସନ୍ ବଢ଼ିଯାଇଥାଏ କେମିତି ଆମେ ବେଟର୍ ପରଫର୍ମାନ୍ସ ଦେବୁ।
ହୁଁ ହୁଁ
ତା ସହିତ ଯେତେବେଳେ ଏକ୍ସପେକ୍ଟେସନ୍ ମଧ୍ୟ ଥାଏ, ଆମେ ଆମର ଯାହା ପୋଟେନ୍ସିଆଲ୍ ଆମେ ତାଠୁ କେମିତି ଅଧିକା ଦେଖେଇବୁ। ଆଉ ସେଥିରେ ଯେତେବେଳେ ଆମେ ଫେଲିଓର ହଉ, ସେ ଫେଲିଓରଟା ବି ଆମକୁ କମ୍ପାଉଣ୍ଡ ହେଇଯାଏ, ଆମେ ତାକୁ ଆଉ ରିକଭରି କରିପାରୁନି। ତେଣୁ ଏଇ ଦୁଇଟା ଦ୍ୱନ୍ଦ୍ୱ ଭିତରେ ଗୋଟେ ବାଲାନ୍ସ କରିକିରି ଖେଳିବାକୁ ହେବ ଭାରତୀୟ ଦଳକୁ। ଏବଂ ଭାରତୀୟ ଦଳ, ମୁଁ ତ ମୋର ନିଶ୍ଚିତ ଭାବରେ ମୁଁ 70-30 ଦେବି ଇନ୍ ଫେଭର୍ ଅଫ୍ ଭାରତ, କାରଣ ଭାରତ ଷଷ୍ଠ ର୍ୟାଙ୍କରେ ଅଛି ବିଶ୍ୱର ଏବଂ ଅଷ୍ଟମ ର୍ୟାଙ୍କରେ ସ୍ପେନ୍ ରହିଛି।
ହୁଁ
ସ୍ପେନ୍ ମଧ୍ୟ ଗୋଟିଏ ଅତି ସନ୍ତୁଳିତ ଦଳ, ଉଭୟ ଭେଟରନ୍ ଏବଂ ୟୁଥକୁ ନେଇକି ଆସିଛନ୍ତି ଟିମ୍।
ଆଜ୍ଞା।
ଏବଂ ଭାରତୀୟ ଦଳ ତ ଆମେ ଜାଣିଛୁ, କିନ୍ତୁ ଭାରତୀୟ ଦଳର ପ୍ରଦର୍ଶନ ପାଇଁ ଗୋଟିଏ ଚିନ୍ତା ରହିଛି ଯେ ସେମାନେ ଅଧିକା ମ୍ୟାଚ୍ ଖେଳି ନାହାନ୍ତି ୟା ପୂର୍ବରୁ।
ହୁଁ ଆଚ୍ଛା।
ଆମର କମନୱେଲ୍ଥ ଗେମ୍ସ ପରେ ଯେଉଁଥିରେ କି ସେମାନେ ଯେଉଁ ଫାଇନାଲ୍ ମ୍ୟାଚ୍ ହେଲା, ତାହା ବଡ଼ ଆମକୁ ବାଧିଥିଲା, କାରଣ 7-0ରେ ହାରିଥିଲେ ଅଷ୍ଟ୍ରେଲିଆ ଦଳ ଠାରୁ, ବିଶ୍ୱର ଏକ ନମ୍ବର ଦଳ ଠାରୁ।
ହୁଁ
କିନ୍ତୁ ସେଇ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ ଇଂଲଣ୍ଡ ସହିତ, ଯଦି ବା ମ୍ୟାଚ୍ ଡ୍ର ହେଇଥିଲା। ତେଣୁ ଭାରତୀୟ ଦଳ ଯେଉଁ ଯାଇଥିଲେ ଟେଷ୍ଟ ମ୍ୟାଚ୍ ଖେଳିବାକୁ, ୟା ପୂର୍ବରୁ ପ୍ରିପାରେଟରୀ ମ୍ୟାଚ୍ ଖେଳିଥିଲେ ଅଷ୍ଟ୍ରେଲିଆରେ, ପ୍ରାୟ ସବୁ ମ୍ୟାଚ୍ ଗୋଟିଏ ମ୍ୟାଚ୍କୁ ଛାଡ଼ିଦେଲେ 5-4ରେ ଜିତିଥିଲେ, ସବୁ ମ୍ୟାଚ୍ ହାରିଯାଇଥିଲେ।
ଆଜ୍ଞା।
କିନ୍ତୁ ସିଏ ହେଉଛି ବିଶ୍ୱର ଏକ ନମ୍ବର ଦଳ। ତେଣୁ ଭାରତୀୟ ଦଳ ଯେଉଁ ଏକ୍ସପିରିଏନ୍ସ ନେଇକି ଆସିଛନ୍ତି, ଯାହା ସବୁ ତାଙ୍କର ରହିଯାଇଛି ସର୍ଟ କମିଙ୍ଗସ୍, ତାକୁ ଓଭରକମ୍ କରିସାରିଛନ୍ତି ଅଷ୍ଟ୍ରେଲିଆନ୍ କୋଚ୍ଙ୍କ ତତ୍ତ୍ୱାବଧାନରେ।
ହୁଁ
ମୁଁ ଭାବୁଛି ନିଶ୍ଚିତ ଭାବରେ ଭାରତୀୟ ଦଳ ଦମଦାର ପ୍ରଦର୍ଶନ କରିବ ଏବଂ ସ୍ପେନ୍ ବିରୁଦ୍ଧରେ ବିଜୟ ଲାଭ କରିବ ପ୍ରଥମ ମ୍ୟାଚ୍ରେ।
ନିଶ୍ଚୟ, କାରଣ ଘରୋଇ ମାଟି ଟିକେ ଚାପ ବି ରହିବ, ପ୍ରେସର ବି ରହିବ। ତେଣୁ ଆମେ ଆଶା କରିବା ଯେ ପୁରା ପ୍ରେସର ଫ୍ରି ହୋଇ ଭଲରେ ଖେଳନ୍ତୁ ଏବଂ ଘରୋଇ ମାଟିରେ ଦବଦବା ଭାରତ ତାର ଦେଖାଉ। ସାର୍, ଆଉ ଗୋଟେ ବଡ଼ କଥା, ହକିର ଏନ୍ତୁଡ଼ିଶାଳ ହେଉଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ ଅନେକ ଖେଳାଳି ସୃଷ୍ଟି ହୋଇଛନ୍ତି। ସୁନ୍ଦରଗଡ଼ରୁ ଖେଳାଳି ସୃଷ୍ଟି ହେବା ଆଉ ଏତେ ବଡ଼ ମ୍ୟାଚ୍ ଆୟୋଜନ କରିବା, ଇଏ ନିଶ୍ଚିନ୍ତ ଭାବରେ ସରକାରଙ୍କର ଗୋଟିଏ ବଡ଼ ଅବଦାନ ବି ରହିଛି। ଏ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି ହକିକୁ ବିଶ୍ୱ ସ୍ତରରେ ପରିଚୟ କରିବା ଏବଂ ଓଡ଼ିଶା ଭଳି ଗୋଟିଏ ରାଜ୍ୟରେ ଏତେ ବଡ଼ ଆୟୋଜନ କରିବା, ୟାକୁ ଆପଣ କେମିତି ଦେଖୁଛନ୍ତି?
ଇଏ ତ ଗୋଟେ ମାନେ ବିଶେଷ ଭାବରେ ଗୋଟେ ବଡ଼ ଉପଲବ୍ଧି, ଗୋଟେ ଶ୍ରେଷ୍ଠ ଉପଲବ୍ଧି ବିଶ୍ୱ କ୍ରୀଡ଼ାରେ। ଗୋଟିଏ ରାଜ୍ୟ, ଗୋଟିଏ ଦେଶର ଗୋଟିଏ ରାଜ୍ୟ ବ୍ୟାକ୍ ଟୁ ବ୍ୟାକ୍ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ କରିବା, ଇଏ ହେଉଛି ଗୋଟିଏ ପ୍ରକାର ଉପଲବ୍ଧି। ଏବଂ ଆହୁରି ଗୋଟିଏ କୀର୍ତ୍ତିମାନ ଯୋଡ଼ା ହେଇଛି ଯେ 500 କିଲୋମିଟର, ପ୍ରାୟ 400-500 କିଲୋମିଟର ଦୂରରେ ଦୁଇଟି ସହରରେ, ଗୋଟିଏ ସହରରେ ପୂର୍ଣ୍ଣାଙ୍ଗ ଭାବରେ ନୂତନ ଭିତ୍ତି ସ୍ଥାପନ ସବୁ ତିଆରି କରାଯାଇକି, ଇନଫ୍ରାଷ୍ଟ୍ରକ୍ଚର, ବିଶ୍ୱସ୍ତରୀୟ ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଇ ପ୍ରସ୍ତୁତ କରାଯାଇଛି 15 ମାସ ଭିତରେ ଏବଂ ସେଠି ମଧ୍ୟ ହେବାକୁ ଯାଉଛି। ତେଣୁ ଦୁଇଟି ସହରରେ ହେବା ଇଏ ମଧ୍ୟ ଗୋଟିଏ ନୂଆ history World Cup hockey ପାଇଁ।
ନିଶ୍ଚୟ
ତେଣୁ ପ୍ରସ୍ତୁତ ଜୋରଦାର ରହିଛି ସବୁ କ୍ଷେତ୍ରରେ। ଆମେ ଟ୍ରାନ୍ସପୋର୍ଟ କୁହନ୍ତୁ, ଫୁଡ଼ିଂ କୁହନ୍ତୁ, ଆକୋମୋଡେସନ୍ ଅଫ୍ the players ମାନଙ୍କୁ କୁହନ୍ତୁ, ତାଙ୍କର ରିସେପସନ୍ କୁହନ୍ତୁ, ତାଙ୍କର ପ୍ରାକ୍ଟିସ୍ ଫ୍ୟାସିଲିଟିସ୍ କୁହନ୍ତୁ, condition of the play grounds ଏବଂ ଷ୍ଟାଡ଼ିୟମ୍, ସବୁ ଦୃଷ୍ଟିରୁ ଆମେ ଆନ୍ତର୍ଜାତୀୟ ସ୍ତରର ଶ୍ରେଷ୍ଠତମ ସୋପାନରେ ଅଛୁ।
ନିଶ୍ଚୟ।
ଖାଲି ବାକି ରହିଲା ଆମର ପ୍ରଦର୍ଶନ। ଆମ ପ୍ରଦର୍ଶନ ଯଦି ପ୍ରପୋର୍ସନେଟଲି ସେହିପରି ହେବ, ତେଣୁ ୟାଠାରୁ ଆଉ ଭଲ କଥା କିଛି ହେଇନପାରେ।
ସାର୍, ଆପଣଙ୍କର ମଧ୍ୟ ଅଭିଜ୍ଞତା ରହିଛି ହକି ଖେଳ ପ୍ରତି, କିନ୍ତୁ ବଡ଼ କଥା ହେଉଛି ଟେକ୍ନିକ୍ କ'ଣ ଆବଶ୍ୟକତା ରହୁଛି, ଯେଉଁ ଟେକ୍ନିକ୍ ଆମ ଭାରତୀୟ ଟିମ୍ ପାଖରେ ରହିଛି କି ନାହିଁ ଏବଂ ଅନ୍ୟାନ୍ୟ ଟିମ୍, ଯେଉଁ ଟିମ୍ ଗୁଡ଼ିକ 16ଟି ଟିମ୍ ପ୍ରଦର୍ଶନ କରୁଛନ୍ତି, ସେ ଟେକ୍ନିକ୍ର କ'ଣ ଆବଶ୍ୟକତା ରହିଛି?
ଦେଖନ୍ତୁ, ଭାରତର ଗୋଟେ ପାରମ୍ପରିକ ଶୈଳୀ ଥିଲା ଭାରତୀୟ ହକିର, ଯେଉଁଥିପାଇଁ କି ସେମାନେ ପ୍ରାୟ 50 ବର୍ଷ ଧରି, 5 ଦଶକ ଧରି ବା ବିଶ୍ୱ ହକିର ଶ୍ରେଷ୍ଠ ଦଳ ଭାବେ ଥିଲେ। 1928 ପରଠାରୁ ଆରମ୍ଭ କରି 1960 ମସିହା ପର୍ଯ୍ୟନ୍ତ 8 ଥର, 7 ଥର ସ୍ୱର୍ଣ୍ଣ ପଦକ ଅଲମ୍ପିକ୍ସ ଏବଂ 1980ରେ ସ୍ୱର୍ଣ୍ଣ ପଦକ, ପୁଣି 1975ରେ ବିଶ୍ୱକପ୍ ସ୍ୱର୍ଣ୍ଣ ପଦକ। ତେଣୁ ଆମର ଯେଉଁ ପାରମ୍ପରିକ ଶୈଳୀ ଥିଲା, ଯେଉଁଥିରେ ଆମେ ସାରା ବିଶ୍ୱକୁ ସେ ଶୈଳୀ ଶିଖେଇଥିଲୁ, ସେ ଶୈଳୀରେ ବର୍ତ୍ତମାନ ପରିବର୍ତ୍ତନ ହେଇଛି। ଯେତେବେଳେ 1970 ମସିହା ପରେ ପରେ ଯେତେବେଳେ ଆମର ସିନ୍ଥେଟିକ୍ ସର୍ଫେସ୍ ବା ଆର୍ଟିଫିସିଆଲ ଟର୍ଫର ଇଣ୍ଟ୍ରୋଡକ୍ସନ୍ ହେଲା, ଆଉ ଶୈଳୀ ଷ୍ଟିକ୍ ୱାର୍କ ଏବଂ ଷ୍ଟିକ୍ର ଶୈଳୀ, ହକିର ଶୈଳୀ ଚେଞ୍ଜ ହେଇ ତାକୁ ସ୍ପିଡ଼ ଏବଂ ଷ୍ଟାମିନା ଏବଂ ଷ୍ଟ୍ରେନ୍ଥର ଖେଳ ହେଇଯାଇଛି। ତେଣୁ ୟୁରୋପୀୟ ଦଳମାନେ ସେମାନେ ଆସ୍ତେ ଆସ୍ତେ ଭଲ କରୁଛନ୍ତି। ଭାରତୀୟ ଦଳ ଯେତେବେଳେ ଅଷ୍ଟ୍ରେଲିଆନ କୋଚ୍ ବା ବିଦେଶୀ କୋଚ୍ଙ୍କ ତତ୍ତ୍ୱାବଧାନରେ ଖେଳ ପ୍ରଶିକ୍ଷଣ ଆରମ୍ଭ କଲେ, ଭାରତୀୟ ଖେଳାଳିମାନଙ୍କର ଫିଟନେସ୍ ବୃଦ୍ଧି ହେଇଛି ଏବଂ ତାଙ୍କ ସ୍ପିଡ଼, ଷ୍ଟ୍ରେନ୍ଥ, ଷ୍ଟାମିନା ବୃଦ୍ଧି ହେଇଛି। ତାଙ୍କର ତ ଶୈଳୀଟା, ସ୍କିଲ୍ ତ ରହିଛି ତାଙ୍କ ପାଖରେ। ତେଣୁ ଏଇ ସମସ୍ତ ଜିନିଷର ସମନ୍ୱୟ ହେଇକିରି ଭାରତୀୟ ଗୋଟେ ସନ୍ତୁଳିତ ଭାରତୀୟ ହକି ଦଳ ବର୍ତ୍ତମାନ ବାହାରିଛନ୍ତି।
ନିଶ୍ଚୟ।
ଯିଏ ପୃଥିବୀ ବିଖ୍ୟାତ ବ୍ରାମ ଲୋହମାନ ଥିଲେ, ଏକ୍ସପର୍ଟ ସର୍ଟ କର୍ଣ୍ଣର ବା ଡ୍ରାଗ୍ ଫ୍ଲିକିଂ ଏକ୍ସପର୍ଟ, ସେ ଭାରତୀୟ ଦଳକୁ ଶିକ୍ଷା ଦେଉଥିଲେ। ସିଏ ତ କହିଛନ୍ତି ଯେ ମୁଁ ତ ଆଶ୍ଚର୍ଯ୍ୟ ହେଲି, ଭାରତର ଜୁନିୟର ସିନିୟର ଦଳରେ ଏତେ ଡ୍ରାଗ୍ ଫ୍ଲିକର୍ସ କେମିତି। ଟ୍ରେନିଂ କ୍ୟାମ୍ପ ସମୟରେ 9 ଜଣ ଡ୍ରାଗ୍ ଫ୍ଲିକର୍ସକୁ ଆଇଡେଣ୍ଟିଫାଇ କରିଥିଲେ, ଏତେ ଅଛନ୍ତି। କିନ୍ତୁ ତାଙ୍କ ପୋଟେନ୍ସିଆଲକୁ ଆମେ ଠିକ୍ ଭାବରେ ଏପର୍ଯ୍ୟନ୍ତ ଚିହ୍ନି ପାରିନୁ। ଚିହ୍ନି ନ ପାରିକି ପାରିଥିଲେ ବି ତାଙ୍କର ଯେଉଁ ଅଲ୍ଟିମେଟ୍ ରେ ପହଞ୍ଚିବା କଥା ସେଇଠି ହେଇପାରିନି। କାହିଁକି ଆମେ ବର୍ତ୍ତମାନ ଆମର ନମ୍ବର ୱାନ୍ ଗୋଟିଏ ବର୍ତ୍ତମାନ ଡ୍ରାଗ୍ ଫ୍ଲିକ୍ରେ ଅଧିକାଂଶ ଗୋଲ୍ ହେଉଛି, ପ୍ରାୟ 50% ଗୋଲ୍ ଡ୍ରାଗ୍ ଫ୍ଲିକ୍ରେ ହେଉଛି। ଏବଂ ଡ୍ରାଗ୍ ଫ୍ଲିକ୍ରେ ଆମର ହରମନପ୍ରୀତ ହେଉଛନ୍ତି ବିଶ୍ୱସ୍ତରୀୟ ଡ୍ରାଗ୍ ଫ୍ଲିକର। କିନ୍ତୁ ତାଙ୍କ ପାଖରେ ଯେଉଁ ଅଛନ୍ତି ଅମିତ ରୋହିତ ଦାସ ମଧ୍ୟ ମାରିବେ, ବରୁଣ କୁମାର ମଧ୍ୟ ମାରିବେ। କିନ୍ତୁ ଅନ୍ୟ ଦଳଗୁଡ଼ିକଙ୍କ ପାଖରେ ତିନି ଚାରି ଜଣ ସମାନ ସ୍ତରୀୟ ସେଇ ବିଶ୍ୱସ୍ତରୀୟ ଡ୍ରାଗ୍ ଫ୍ଲିକର ରହିଛନ୍ତି।
ଆଜ୍ଞା।
ତେଣୁ ଯଦି ଆମ ଗୋଟେ ଅପୋନେଣ୍ଟ ଦଳର ଡିଫେନ୍ସ ମାନେ ଜଣେ ଡ୍ରାଗ୍ ଫ୍ଲିକରର ଟେକ୍ନିକ୍ ସାଙ୍ଗରେ ଜାଣି ଯାଉଛନ୍ତି ସେ ଏଇ ପ୍ରକାର ମାରିବେ, ତେଣୁ ସେମାନେ କ'ଣ କରନ୍ତି, ଚେଞ୍ଜ କରିଦିଅନ୍ତି ତାଙ୍କ ଷ୍ଟ୍ରାଟେଜି, ଆଉ ଜଣେ ମାରନ୍ତି, ଆଉ ଥାର୍ଡ଼ ତାଙ୍କ ସବୁ ଅପସନ୍ ଅଛି। ଆମର ସେଇ ଅନୁସାରେ ଟିକେ ଆମର ଅପସନ୍ ଟିକେ କମ୍। ସେସବୁ ଦୃଷ୍ଟିରୁ ବିଚାର କଲେ କୋଚ୍ ସେସବୁ ଦୃଷ୍ଟିକୁ ନେଇଛନ୍ତି ଏବଂ ସେଥିରେ କାମ କରିଛନ୍ତି। ମୁଁ ଭାବୁଛି ଆମେ କ'ଣ କ'ଣ କାମ, ନୂଆ କାମ ହୋଇଛି ଏବଂ କେତେ ଫିଟନେସ୍ରେ ପ୍ଲେୟାର ଆମର ମାନେ ପ୍ରଦର୍ଶନ କରିବେ, ଆମେ କାଲି ଦେଖିପାରିବା ସ୍ୱଚକ୍ଷୁରେ ଟିଭି ମାଧ୍ୟମରେ, ଯେଉଁମାନେ ନିଜେ ଦେଖିବେ ସେଇଠି ଇଣ୍ଡିଆ ଏବଂ ସ୍ପେନ୍ ମ୍ୟାଚ୍ଟିରେ।
ନିଶ୍ଚୟ। ସାର୍, ହକିର ମ୍ୟାଜିସିଆନ୍ କହିଲେ ଆମେ ମେଜର ଧ୍ୟାନଚାନ୍ଦକୁ ବୁଝାଉ। ତାଙ୍କର ଷ୍ଟିକ୍ରେ ଯେଉଁଭଳି ଭାବରେ ଚୁମ୍ବକ ଖଞ୍ଜା ହୋଇଥାଏ ବା ତାଙ୍କର ବଲ୍ ଯେମିତି ତାଙ୍କର ବୋଲ ମାନୁଥାଏ, ଲଗାତାର ଭାବରେ ଆପଣ ଦେଖନ୍ତୁ, 1928 କଥା କୁହନ୍ତୁ, 1932 କଥା କୁହନ୍ତୁ, 1936, ତିନି ତିନି ଥର ଅଲିମ୍ପିକରେ ସେ ଗୋଲ୍ଡ ମେଡାଲ ପାଇଛନ୍ତି। ତାଙ୍କ ଭଳି ଖେଳାଳି ସୃଷ୍ଟି ହୋଇପାରିବ କି ଆମ ଭାରତରେ? ସେଭଳି ଆଉ କ୍ରୀଡ଼ାବିତ୍ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, କ'ଣ ଆବଶ୍ୟକତା ଦେଖୁଛନ୍ତି ଆପଣ?
ନିଶ୍ଚିନ୍ତ ଭାବରେ ସିଏ ଗୋଟିଏ ସମୟର ସିଏ ଖେଳାଳି ଥିଲେ ଏବଂ ସେ ସମୟରେ ଯାହା ଆନୁଷାଙ୍ଗିକ ସୁବିଧା ସୁଯୋଗ ଥିଲା, ଗ୍ରାସରେ ହକି ଖେଳ ହେଉଥିଲା ଏବଂ ଆମର ଭାରତୀୟ ଯେଉଁ କଳା କୌଶଳ ଥିଲା ତାହା ଶ୍ରେଷ୍ଠତମ କଳା କୌଶଳ ଥିଲା। କିନ୍ତୁ ବର୍ତ୍ତମାନ ତ ବହୁତ ଚେଞ୍ଜ ହେଇସାରିଛି, ସାଇଣ୍ଟିଫିକ୍ ଡେଭଲପମେଣ୍ଟ ବହୁତ ହେଇଛି। ବର୍ତ୍ତମାନ ତ କୁହାଯାଉଛି ଯେ ବେଶୀ ଖେଳ ହେଉଛି ସାଇନ୍ସ ଲାବୋରେଟୋରୀରେ। ତେଣୁ ସାଇଣ୍ଟିଫିକ୍ ସପୋର୍ଟ ଆପଣଙ୍କର ବେଶୀ କାମ କରୁଛନ୍ତି। ଆପଣଙ୍କର ଟ୍ରେନିଂ ଯେଉଁ ସିଷ୍ଟମ୍ ରହିଛି, ଆପଣଙ୍କର ଯେଉଁ ପ୍ରକାର ଫିଜିଓଥେରାପିଷ୍ଟ ରହିଛନ୍ତି, ସ୍ପୋର୍ଟସ ସାଇକୋଲୋଜିଷ୍ଟ ରହିଛନ୍ତି, ସ୍ପୋର୍ଟସ ଫିଜିଓ ରହିଛନ୍ତି, ଏ ସମସ୍ତଙ୍କର ଯୋଗଦାନ ରହିଛି। କାରଣ ଗୋଟେ ପ୍ଲେୟାରକୁ ଯେତେବେଳେ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ତିଆରି କରିବାକୁ ହୁଏ, ସିଏ ତାକୁ ବହୁତ ପ୍ରକାର ସପୋର୍ଟ ସିଷ୍ଟମ୍ ତାର ଦରକାର। ଖାଲି ଖେଳର ଟେକ୍ନିକ୍ ଜାଣିଗଲେ ହେବନି, ତାର ଫିଟନେସ୍ ଲେଭେଲ୍ କେତେ ଅଛି, ତାର ଫ୍ଲେକ୍ସିବିଲିଟି କେତେ ଅଛି, ତାର ଆଜିଲିଟି କେତେ ଅଛି, ତାର ମେଣ୍ଟାଲ କାପାସିଟି କେତେ ଅଛି, ସାଇକୋଲୋଜିକାଲି ସେ କେତେ ଷ୍ଟ୍ରଙ୍ଗ, ଏଇ ସବୁ ଜିନିଷକୁ ନଜରରେ ରଖାଯାଇ ଖେଳାଳିମାନଙ୍କୁ ତିଆରି କରାଯାଉଛି। ତେବେ ଆସନ୍ତା ଦିନରେ ଆମେ ସେଇ ବିଭିନ୍ନ ସମୟର ଖେଳାଳିମାନଙ୍କୁ ତୁଳନା କରିବା ଦରକାର ନାହିଁ। ଆମେ ସେ ଧ୍ୟାନଚାନ୍ଦକୁ ଆଦର୍ଶ କରି ଆମେ ତାଙ୍କରି ଭଳି ବିଶ୍ୱ ପ୍ରସିଦ୍ଧ ଖେଳାଳି ତିଆରି କରିପାରିଲେ ଆମେ ସେଥିରେ ଉପକୃତ ହେବା।
ଆଜ୍ଞା, ଓକେ ସାର୍, ଟିକିଏ ଆପଣଙ୍କୁ ଅଟକିବାକୁ ଚାହୁଁଛୁ। ରାଉରକେଲା ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଅଶୋକ ଦାସ। ଅଶୋକ, ଆମେ ତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ଟେକ୍ନିକାଲ ଦିଗ ପ୍ରତି ଆଲୋଚନା କରୁଥିଲେ, ମ୍ୟାଚ୍କୁ ନେଇକି କିଭଳି ଭାବରେ ଉତ୍ସାହ ରହିଛି, ଆଉ କ'ଣ ଆବଶ୍ୟକତା ରହୁଛି, ଇଏ ତମାମ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଆପଣ ଯେଉଁଠି ଅଛନ୍ତି ସେ ଜାଗାରେ ଉତ୍ସାହ କେମିତି ଦେଖୁଛନ୍ତି, ପ୍ରତିକ୍ରିୟା କ'ଣ ଆସୁଛି? କାରଣ ଆଉ ମାତ୍ର ଅଳ୍ପ ସମୟ, ହାର୍ଟବିଟ୍ ବି ବଢ଼ୁଥିବ, କିଭଳି ଭାବରେ ମ୍ୟାଚ୍ ଅନୁଷ୍ଠିତ ହେବ, ଲୋକେ ମ୍ୟାଚ୍ ଦେଖିବେ ଏବଂ ଟିମ୍ ଇଣ୍ଡିଆ ଜିତିବାର ଆଶା କରିବେ।
ଦେଖନ୍ତୁ, ରାଉରକେଲାବାସୀ ଯେଉଁ ସମ୍ଭାବନା ଦେଖିଥିଲେ, ସମ୍ଭାବନାର ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଯେତେବେଳେ ସାକାର ହେବାକୁ ଯାଉଛି, ତ ସେ ସାକାର ସମୟର ହୃଦୟର କଥା ଓଠ କହୁଛି। ଅର୍ଥାତ୍ ଭାଷା ନାହିଁ ରାଉରକେଲାବାସୀଙ୍କ ମନରେ ଯେ ଉତ୍ସାହ, ସେମାନେ କେତେ ଉତ୍ସାହିତ କେତେ। ନିଶ୍ଚିତ ଭାବରେ ଆମେ ଯେତେବେଳେ ଦୃଶ୍ୟ ଦେଖୁଥିଲି, ଭିଜୁଆଲ ଦେଖୁଥିଲି ମୋନିକା, ସେଥିରେ ହିଁ ସ୍ପଷ୍ଟ ବାରି ହେଇଯାଉଥିଲା ଯେ ରାଉରକେଲାବାସୀ କେବେ ହବ ହକି ବିଶ୍ୱକପ୍ ଅପେକ୍ଷା କରିଥିଲେ ଏବଂ ଅପେକ୍ଷାର ଯେତେବେଳେ ଅନ୍ତ ଘଟିଲା ଏବଂ ଗୋଟିଏ ଦିନ ପୂର୍ବରୁ ଆଜି ଯେତେବେଳେ ବିଶ୍ୱକପ୍ ଟ୍ରଫି ରାଉରକେଲାକୁ ଆସିଲା, ନିଶ୍ଚିତ ଭାବରେ ଭବ୍ୟ ସ୍ୱାଗତ ତ ରାଉରକେଲାବାସୀ ଦେଇଛନ୍ତି। ତା ସହିତ ରାଉରକେଲାବାସୀଙ୍କର ହକି ଫିଭର ବଢ଼ିବାରେ ଲାଗିଛି। ନିଶ୍ଚିତ ଭାବରେ ଆଉ କିଛି ଘଣ୍ଟାର ମୁହୂର୍ତ୍ତ ଅପେକ୍ଷାର ଅନ୍ତ ଘଟିବ। ଯେଉଁ ମାଟି ଆଜି ସାରା ବିଶ୍ୱକୁ ପରିଚୟ ଦେଇଛି ହକି ଜଗତରେ, ସେଇ ମାଟିରେ ଯେତେବେଳେ ହକି ବିଶ୍ୱକପ୍ ଖେଳାଯାଉଛି, ନିଶ୍ଚିତ ଭାବରେ ରାଉରକେଲାବାସୀ ଉତ୍ସାହିତ ସହିତ ଗର୍ବିତ ମଧ୍ୟ। ଯଦି ଆମେ ଇଣ୍ଡିଆ ଟିମ୍ର ମ୍ୟାଚ୍ କଥା କହିବା, ଦେଖନ୍ତୁ 1928 ମସିହାକୁ ଟିକେ ଆମକୁ ଯିବାକୁ ପଡ଼ିବ ମୋନିକା। 1928 ମସିହାରେ ଟିମ୍ ଇଣ୍ଡିଆ ଅଲିମ୍ପିକରେ ସ୍ୱର୍ଣ୍ଣ ବିଜୟ ଲାଭ କରିଥିଲା, ଅର୍ଥାତ୍ ଗୋଲ୍ଡ ମେଡାଲିଷ୍ଟରେ ବିଜୟ ଲାଭ କରିଥିଲା, ଫିନିଶ କରିଥିଲା ଅଲିମ୍ପିକକୁ। ସେତେବେଳେ କ୍ୟାପ୍ଟେନ୍ ଥିଲେ ଜୟପାଲ ସିଂ ମୁଣ୍ଡା। ଏବଂ ତାପରେ ଯଦି ଆମେ ୱାର୍ଲଡ କପ୍ କଥା କହିବା, 1975, 1975 ମସିହାରେ ମୋତେ ୱାର୍ଲଡ କପ୍ ବିଜୟ ଲାଭ କଲା ଟିମ୍ ଇଣ୍ଡିଆ ଏବଂ ସେଥିରେ ମଧ୍ୟ ବିଶେଷ କରି ଯେଉଁ ଗୋଲ ମରାଯାଇଥିଲା ଏବଂ ବିଜୟ ଲାଭ କରିଥିଲା ୱାର୍ଲଡ କପ୍ରେ, ସେଥିରେ ବିଶେଷ ଅବଦାନ ଥିଲା ମାଇକଲ କିଣ୍ଡୋଙ୍କର। ଯଦି ବା ଆଜି ସେ ନାହାନ୍ତି ଏ ଜଗତ, ନିଶ୍ଚିତ ଭାବରେ ମାଇକଲ କିଣ୍ଡୋଙ୍କର ଯେଉଁ ଥିଲା ଗେମ୍ ଥିଲା, ଯେଉଁ ପାରିଦର୍ଶିତା ଥିଲା 1975 ୱାର୍ଲଡ କପ୍ରେ, ଆଜି ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ତାକୁ ମନେ ପକାଉଛି। ଆମକୁ ଦୁଇଟି ବ୍ୟାକ୍ ସିନେରୀକୁ ନଜର ରଖିବାକୁ ପଡ଼ିବ, 1928 ଏବଂ 1975। 1928 ମସିହାରେ ଅଲିମ୍ପିକ ବିଜୟ ଭାରତ ଏବଂ 1975 ମସିହାରେ ୱାର୍ଲଡ କପ୍ ବିଜୟ ଭାରତ। ଆମକୁ ବ୍ୟାକ୍ରେ ଦୁଇଟି ସିନେରୀକୁ ଆମ ଆଖି ଆଗରେ ରଖିବାକୁ ପଡ଼ିବ। ଏବଂ ତୃତୀୟ ହେଲା, ଯେଉଁ ବର୍ତ୍ତମାନ ମଡ଼ର୍ଣ୍ଣ ଗେମ୍ ଖେଳୁଛନ୍ତି ବିଦେଶୀ ଟିମ୍, ଆମେ ଟିକେ ମଡ଼ର୍ଣ୍ଣ ଗେମ୍ରୁ ହଟିକି ଟିକେ ପୁରୁଣା ଢାଞ୍ଚାକୁ ଯିବାକୁ ପଡ଼ିବ। ଅର୍ଥାତ୍ ବର୍ତ୍ତମାନ ସର୍ଟ ଗେମ୍, ସର୍ଟ ପାସ୍ରେ ଗେମ୍ ଖେଳୁଛନ୍ତି ବିଦେଶୀ ଟିମ୍, ଆମକୁ ଟିକେ ଲଙ୍ଗ ପାସ୍ରେ ଆଡାପ୍ଟ କରିବାକୁ ପଡ଼ିବ। ଯଦି ଆମେ ଏଇ ତିନିଟାକୁ, 1928 ମସିହା ଏବଂ 1975 ମସିହାର ବ୍ୟାକ୍ ସିନେରୀ, ଯାହା ଆମ ଦେଶ ପାଇଁ ଗର୍ବ, ଏବଂ ଆଗକୁ ମଡ଼ର୍ଣ୍ଣ ଗେମ୍ରୁ ଟିକେ ପୁରୁଣା ଢାଞ୍ଚାକୁ ଆମକୁ ନିଶ୍ଚିତ ଭାବେ ପଡ଼ିବାକୁ ପଡ଼ିବ। ଏଥିପାଇଁ ଯେ ପୁରୁଣା ଢାଞ୍ଚାରେ ଖେଳି ଦୁଇ ଦୁଇ ଥର ବିଜୟ ଲାଭ କରୁଛି ଭାରତ। ଗୋଟିଏ ମୁଁ ଯେମିତି କହିଲି 1928 ମସିହାରେ ଅଲିମ୍ପିକ୍ ଏବଂ 1975 ମସିହା ୱାର୍ଲଡ କପ୍, ଏବଂ ଆମକୁ ଟିକେ ଲଙ୍ଗ ପାସ୍ ଖେଳିବାକୁ ପଡ଼ିବ।
ନିଶ୍ଚୟ।
ଯଦି ଆମେ ତିନିଟା ଦୁଇଟା ଏଇଟା ତିନିଟାକୁ ନଜର ଦେଖିବା, ନିଶ୍ଚିତ ଭାବରେ ସ୍ପଷ୍ଟ ଯେ ଆସନ୍ତାକାଲି ସ୍ପେନ୍ ଠାରୁ ନିଶ୍ଚିତ ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ। ମୋନିକା।
ଓକେ ଅଶୋକ, ନିଶ୍ଚିନ୍ତ ଭାବରେ ଆସନ୍ତାକାଲିର ମ୍ୟାଚ୍ ବେଶ ଦମଦାର ହେବାକୁ ଯାଉଛି, ଏହା ମଧ୍ୟ ଆମେ ଆଶା କରିବା। ସାର୍, ଆପଣଙ୍କୁ ଲାଷ୍ଟ ପ୍ରଶ୍ନ ରହିବ, ଶେଷ ପ୍ରଶ୍ନ, ସମୟ ଯେହେତୁ ସ୍ୱଳ୍ପ ରହିଛି। ସାର୍, ଓଡ଼ିଶାରେ ସମ୍ଭାବନାକୁ କେମିତି ଦେଖୁଛନ୍ତି ଖେଳାଳିଙ୍କର? କାରଣ ଅନ୍ତୁଡ଼ିଶାଳ ହେଉଛି ସୁନ୍ଦରଗଡ଼, ଏଇଠୁ ଖେଳାଳି ସୃଷ୍ଟି କରିବା, କୋଚ୍ ସୃଷ୍ଟି କରିବା ଏବଂ ସେମାନଙ୍କୁ ଟ୍ରେନିଂ ଦେବା, ଓଡ଼ିଶାରେ କିଭଳି ଦେଖୁଛନ୍ତି ହକିର ଭବିଷ୍ୟତ?
ଓଡ଼ିଶାର ହକିର ଅତୀତ ବହୁତ ଷ୍ଟ୍ରଙ୍ଗ, ବର୍ତ୍ତମାନ ବି ଷ୍ଟ୍ରଙ୍ଗ ଏବଂ ଭବିଷ୍ୟତ ଆହୁରି ଷ୍ଟ୍ରଙ୍ଗର ହେବ।
ଆଜ୍ଞା।
କାରଣ ଗୋଟେ ସିଷ୍ଟମ୍ ଯେଉଁ ତିଆରି ହୁଏ, ଯେଉଁ ସିଷ୍ଟମ୍ରୁ ଖେଳାଳିମାନେ ବାହାରନ୍ତି ଏବଂ ପ୍ରଥମେ ରାଜ୍ୟ, ଦେଶ, ତାପରେ ଆନ୍ତର୍ଜାତୀୟ ସ୍ତରରେ ସେମାନେ ସୁଖ୍ୟାତି ଅର୍ଜନ କରନ୍ତି।
ଆଜ୍ଞା,
ସେଇଥିରେ ବର୍ତ୍ତମାନ ଓଡ଼ିଶା ସରକାର ଯତ୍ପରୋନାଶ ଚେଷ୍ଟା କରୁଛନ୍ତି। ହକି ହାଇ ପରଫର୍ମାନ୍ସ ସେଣ୍ଟର କରାଯାଇଛି।
ନିଶ୍ଚୟ।
ଗ୍ରାସ ରୁଟ୍ସ ଯେତେବେଳେ ଓଡ଼ିଶାର ନିଜେ କିମ୍ବଦନ୍ତୀ ଖେଳାଳି ଯିଏ ଦିଲ୍ଲୀପ ତିର୍କୀ, ସିଏ ରହିଛନ୍ତି ହକି ଇଣ୍ଡିଆର ଅଧ୍ୟକ୍ଷ, ସେ ମଧ୍ୟ ଫୋକସ୍ କରିଛନ୍ତି ଗ୍ରାସ ରୁଟ୍ ହକି ଉପରେ।
ଆଜ୍ଞା। ତେଣୁ ଆମେ ଆଶା କରିବା ଆହୁରି ଉଜ୍ଜଳ ହେଉ ଓଡ଼ିଶାର ଭବିଷ୍ୟତ ହକି କ୍ଷେତ୍ରରେ, ଯେଉଁଭଳି ଭାବରେ ଆୟୋଜନ କରାଯାଇଛି ଏବଂ ମ୍ୟାଚ୍କୁ ମଧ୍ୟ ସମସ୍ତଙ୍କର ଉତ୍କଣ୍ଠା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଲଗାତାର ଭାବରେ ରାଉରକେଲା ପ୍ରତିନିଧି ଅଶୋକ ଦାସ ଯୋଡ଼ି ହେଇଥିଲେ ଏବଂ ବରିଷ୍ଠ କ୍ରୀଡ଼ା ପ୍ରଶାସକ ଅଶୋକ ମହାନ୍ତି ଆମ ସହିତ ଲଗାତାର ଭାବରେ ଆଲୋଚନା କରୁଥିଲେ।